ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନରେ ପାଇଲଟଙ୍କୁ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଥିଲା। ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଜଣେ କ୍ୟାପ୍ଟେନ୍ ବିମାନ ଉଡ଼ାଣରେ ବିଳମ୍ବକୁ ନେଇ ସୂଚନା ଦେଉଥିବା ବେଳେ ଜଣେ ଯାତ୍ରୀ ଉତ୍କ୍ଷିପ୍ତ ହୋଇ ଉକ୍ତ କ୍ୟାପଟେନଙ୍କୁ ମାଡ଼ ମାରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯାତ୍ରୀ ଜଣକ ଉକ୍ତ କ୍ୟାପ୍ଟେନଙ୍କଠାରୁ କ୍ଷମା ମାଗିଥିଲେ। କ୍ୟାପଟେନଙ୍କୁ ମାଡ଼ ମାରିଥିବା ଯାତ୍ରୀ ଜଣକ ହେଉଛନ୍ତି ସାହିଲ କଟାରିଆ। ସୂଚନା ଅନୁସାରେ, ଦିଲ୍ଲୀରୁ ଗୋଆ ଅଭିମୁଖେ ଯାତ୍ରା କରିବାକୁ ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ ଉଡ଼ାଣରେ କୌଣସି କାରଣବଶତଃ ବିଳମ୍ବ ଦେଖାଦେଇଥିଲା। ଏଥିରେ ପାଇଲଟ ଅନୁପ କୁମାର ବିମାନର ବିଳମ୍ବକୁ ନେଇ ଆନାଉନ୍ସମେଣ୍ଟ କରିଥିଲେ। ସେହି ସମୟରେ ଜଣେ ଉତ୍କ୍ଷିପ୍ତ ଯାତ୍ରୀ ତାଙ୍କୁ ମାଡ଼ ମାରିଥିଲେ। ପାଇଲଟଙ୍କୁ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ ଦିଲ୍ଲୀ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହାପରେ ସେହି ଯାତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କ୍ଷମା ମାଗି ନିଜର ଦୁର୍ବ୍ୟବହାର ପାଇଁ ଦୁଃଖିତ ହୋଇଛନ୍ତି। ଯାତ୍ରୀ ପାଇଲଟଙ୍କୁ ଆକ୍ରମଣ କରିବା ଘଟଣାରେ କେନ୍ଦ୍ର ବେସାମରିକ ବିମାନ ଉଡ଼ାଣ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଘଟଣାକୁ ନିନ୍ଦା କରିବା ସହ କୌଣସି ଯାତ୍ରୀଙ୍କ ଦ୍ୱାରା ଏପରି ଅପ୍ରୀତିକର ବ୍ୟବହାରକୁ ଗ୍ରହଣ କରାଯିବ ନାହିଁ ବୋଲି ଉଡ଼ାଣ ମନ୍ତ୍ରୀ କହିଛନ୍ତି। କୁହୁଡ଼ି କାରଣରୁ ବିମାନ ଯାତ୍ରାରେ ଏପରି ସ୍ଥିତି ସୃଷ୍ଟି ହୋଇଛି। ଏହାକୁ ସମାଧାନ କରିବା ପାଇଁ ସମସ୍ତ ସଂସ୍ଥା ଚିନ୍ତିତ ଓ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବୋଲି ମଧ୍ୟ ସିନ୍ଧିଆ କହିଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।